ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି 10 ନମ୍ବର ରାଜ୍ୟ ରାଜପଥର ଦୃଶ୍ୟ। ଆଉ ଆପଣମାନେ ଟିକେ ଭଲ ଭାବରେ ନଜର ପକାନ୍ତୁ କିଭଳି ଏହି କମ୍ପାନୀ ସମ୍ମୁଖରେ ଲମ୍ବା ଧାଡ଼ି ବାନ୍ଧି ଅଟକି ରହିଛି ଶହ ଶହ ବଡ଼ ବଡ଼ ଗାଡ଼ି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ଚୁପଚାପ ବସି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ସମସ୍ୟା ଆଜି କିମ୍ବା କାଲିର ନୁହେଁ, ଦୀର୍ଘ ଦିନର ସମସ୍ୟା ହୋଇଥିଲେ ମଧ୍ୟ ରେଙ୍ଗାଲି ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ଚୁପଚାପ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଆଉ ସମସ୍ତେ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି, କାହିଁକି ନା ପୋଲିସ, ପରିବହନ ବିଭାଗ, ପ୍ରଶାସନକୁ କହିଲେ ତଦନ୍ତ ଚାଲିଛି ଏଭଳି କହି ଲୋକଙ୍କୁ ଖାଲି ଭୁଆ ବୁଲାଉଛନ୍ତି। ଆଉ ସମସ୍ତେ କମ୍ପାନୀ ପ୍ରେମରେ ପଡ଼ି ବେଆଇନ ଗାଡ଼ି ପାର୍କିଂ କରିବା ପାଇଁ କମ୍ପାନୀମାନଙ୍କୁ ସୁଯୋଗ ଦେଉଛନ୍ତି। ଆଉ ସମ୍ବଲପୁର ପରିବହନ ବିଭାଗର କଥା ତ ନ କହିବା ଭଲ, ସେ ଆଖିରେ ପଟି ବାନ୍ଧି ଶୋଇଛି ଆଉ ଜାଣିଶୁଣି କୌଣସି ପଦକ୍ଷେପ ଗ୍ରହଣ କରୁନି।
ତ ଅଧିକ ହେଇଯାଉଛି। ମାନେ ଯେଉଁ ଜାଗାରେ ପାର୍କିଂ ଗୁଡ଼ାକ ହେଉଛି, ପାର୍କିଂଟା ହେବା କଥା ନୁହେଁ ଏମିତି।
ସେଇଟା ଆପଣ ମତ ରଖୁଛନ୍ତି ନା?
ସେଇଟା ଟିକେ ନର୍ମାଲ ରହିବା କଥା।
ହଁ।
ପ୍ରଶାସନ ସେଇଟା ଦେଖିବା କଥା କି କେମିତି ଆକ୍ସିଡେଣ୍ଟ ହେବନି, ସେମିତି ଜାଣିବା କଥା।
ଗାଡ଼ି ତମେ ସକାଳୁ ଆଲା ବେଲେ ଡଷ୍ଟ ଉଡୁଛେ ହେନ ଗାଡ଼ି ଘୁମାଲା ବେଲେ।
ଆଜେନ୍ ପୁରା ଲାଇନ୍ ଲମିଛେ ଗାଡ଼ି ତା ଟ୍ରକ୍ ମାନେ
ହଁ, ଲାଇନ୍ ଯେନ୍ ଲମିଛେ ହେଟା ଦେଖ, କେନ୍ ପବ୍ଲିକ ଆବା କି କାଣା ଆବା ଯେ ହେଟା ଦେଖ ତ ତମେ।
ଶହ ଶହ ଗାଡ଼ି ଯେନ୍ ଅଛି।
ହଁ, ଶହ ଶହ ଗାଡ଼ି ପୁରା ବିରାଜ ତକ ଲାଗିଛେ ଆବା ଗାଡ଼ି। ହଁ, ଶଲା ଗୁଟେ ଫ୍ୟାମିଲି ଗାଡ଼ି ଯିବା ବେଲେ ଗୁଟେ ଟ୍ରକ୍ ଯାଉଥିବା, ଫ୍ୟାମିଲି ଗାଡ଼ି ଆଇଲେ ମରିଯିବା ଅଧା ବାଟେ ପରେ ହୋ। ହଁ, ଆକ୍ସିଡେଣ୍ଟ ହେଇକରି ଓଭରଟେକ୍ ନେଇ ଦେବା।
ଆଉ ଅନ୍ୟପଟେ କମ୍ପାନୀ କାହାକୁ ମଧ୍ୟ ଖାତିର କରୁନାହାନ୍ତି ଆଉ ଜୋର ଜବରଦସ୍ତ ଗାଡ଼ି ପାର୍କିଂ କରୁଛନ୍ତି। ଗାଡ଼ି ପାର୍କିଂ ଯୋଗୁଁ ପ୍ରତି ମାସରେ ନିରୀହ ଲୋକଙ୍କ ଜୀବନ ଯାଉଛି ଆଉ ପ୍ରଶାସନ ନୀରବ ପାଲଟିଛି। କମ୍ପାନୀ ରାଜ୍ୟ ରାଜପଥକୁ ପୁରାପୁରି ନିଜର ପୈତୃକ ସମ୍ପତ୍ତି ଭାବି କବ୍ଜା କରି ରଖିଛି ଶହ ଶହ ବଡ଼ ବଡ଼ ଗାଡ଼ି। ଆଉ ସବୁ ଦେଖି ଜାଣିଶୁଣି ସମ୍ବଲପୁର ପରିବହନ ବିଭାଗ ଶୋଇ ରହିଛି। ଅନ୍ୟପଟେ କମ୍ପାନୀ ପ୍ରେମରେ ପ୍ରଶାସନ।
ଏ ପ୍ଲାଣ୍ଟ ସାଇଡ଼ରେ ଯେଉଁ ଗାଡ଼ି ପାର୍କିଂ କରୁଛୁ, ନୋ ପାର୍କିଂ ଜୋନ୍ ଏରିଆ ଭିତରେ ଯେଉଁମାନେ ପାର୍କିଂ କରୁଛନ୍ତି, ସେଥିପାଇଁ ନୋ ପାର୍କିଂ ଜୋନ୍ ଏରିଆରେ ପାର୍କିଂ କରୁଛନ୍ତି ବୋଲି ଆମେ ଫାଇନ୍ କରିଛୁ। ତା ବାଦକୁ ବର୍ତ୍ତମାନ ଚାରିଟା ଫାଇନ୍ କରିଛୁ, ଚାରିଟା ଗାଡ଼ି।
ଟ୍ରକ୍ ଗୁଡ଼ା ଯାଉଛି, ସେ ଯେଉଁ ବି ଟ୍ରାଫିକ୍ ରୁଲ୍ ଅଛି, ସେ ପୁଲିସ ଆଣ୍ଡ ଆଡମିନିଷ୍ଟ୍ରେସନ ସେଟା ଦେଖୁଛନ୍ତି। और जो ଜାଗାରେ ରୁଟ୍ ଡାଇଭର୍ଜନ ଦରକାର ପଡ଼ିବ କି କିଛି କିଛି କମ୍ପାନୀକୁ ବି ଏମିତି ବି ଇନଷ୍ଟ୍ରକ୍ସନ ଦିଆଯାଇଛି କି so that they will get new land for the parking so that normal traffic is not.
ତେବେ ଦେଖାଯାଉ କେବେ ସୁଧୁରୁଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲିବାସୀଙ୍କ ସମସ୍ୟା। ସମ୍ବଲପୁର ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, MBC news.